ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ମୁଁ ଭାବୁଥିଲି ଯେ କ'ଣ କରିବି। ଆଉ ଯେହେତୁ କାର୍ତ୍ତିକ ମାସଟା ଚାଲିଛି, ସେଥିପାଇଁ ମୁଁ ଭାବିଲି ଯେ ପୁରୀ ପଳେଇବା। ଆଉ ମମି ବାବା ବି ଅଲରେଡ଼ି ପୁରୀରେ ଆସିକି ଥିଲେ ଯେ କାର୍ତ୍ତିକ ମାସ ପାଇଁ, ଆଉ ସେଥିପାଇଁ ମୁଁ ଭାବିଲି ସେଇଠିକି ପଳେଇଲେ ଆମେ ସମସ୍ତେ ମିଶିକି ବୁଲାବୁଲି କରିବା ପାଇଁ ଯିବୁ। ଆଉ ସେମିତି ବି କେତେ ଦିନ ହେଲାଣି ମୁଁ ପୁରୀ ଆସିନଥିଲି, ତ ବାର୍ଥଡେ ବାହାନାରେ ମୋତେ ଗୋଟେ ମୌକା ମିଳିଗଲା ଯେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେମିତି ନୁହଁ ଯେ ସବୁ ବର୍ଷ ବାର୍ଥଡେରେ ମୁଁ ପୁରୀ ଆସେ, କାରଣ ପୁରୀ ତ ଆସିବା ଆପଣମାନେ ଜାଣିଥିବେ ଯେ ଡୋରି ନ ଲାଗିଲେ କେହି ବି ଆସିପାରିବେନି। ତ ପୁରୀ ତ ମୁଁ ପଳେଇ ଆସିଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଡୋରି ଲାଗିଛି ବୋଲି। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆଜି ସନ୍ଧ୍ୟାରେ ଯିବୁ, ମାନେ 4ଟା 5ଟା ବେଳକୁ ବୋଧେ ଯିବା ନା ମମି? କେତେଟାରେ ଯିବା?
ହଁ, ଏବେ ଯେଉଁ ଖରା ହେଉଛି ନା, ଖରାରେ ଗଲେ ଏକା ଜମା ତା ଭିତରେ ଜାମ୍ରେ ଦେଖିବାକୁ ଭାରି କଷ୍ଟ ହେବ। ତେଣୁକରି ଟିକେ ଖରା କମିଗଲେ, ଛାଇ ହେଲା ବେଳକୁ 4ଟା ବେଳ ସରିକି ଗଲେ ଭଲ ହେବ।
ଆଉ 4ଟା ବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ, ମାନେ ଦର୍ଶନ କରିବୁ ଯଦି ଡୋରି ଲାଗିଗଲା ପୁରା। ଆଉ ତାପରେ ଆଁ?
ମହାପ୍ରସାଦ ଖାଇ।
ମହାପ୍ରସାଦ ଖାଇବା, ହଁ, ମହାପ୍ରସାଦ ତ 3ଟା ବେଳକୁ।
ଆମେ 3ଟା ବେଳକୁ ଯିବା, ସେଠି ମହାପ୍ରସାଦ ଖାଇ ଠାକୁର ଦର୍ଶନ କରି ଫେରିବା।
ଆଉ ତାପରେ ବି ସନ୍ଧ୍ୟାବେଳେ ପ୍ଲାନିଂ ଅଛି ବୁଲାବୁଲି କରିବାର, କାରଣ ଆଜି ଆମେ ରହିବୁ, ସମସ୍ତେ ଷ୍ଟେ କରିବୁ। ମମି ବାବା ତ ଗୋଟେ ଦିନ ଆଗରୁ ଆସିକି ଅଛନ୍ତି, ତ ଏବେ ଆଜି ଆମେ ରହିବୁ। ସନ୍ଧ୍ୟାରେ ରାତିରେ କୁଆଡ଼େ ଯିବୁ ବି ଜାଣିନୁ, କିନ୍ତୁ କାର୍ତ୍ତିକ ମାସରେ ମାନେ ଜଗନ୍ନାଥ ଧାମରେ ଯେଉଁମାନେ ରହିଥିବେ ତ ଜାଣିଥିବେ, ତ ମାନେ ସନ୍ଧ୍ୟାବେଳଟା ବହୁତ ମାନେ ବଢ଼ିଆ ଲାଗେ। ଏମିତି ନୁହଁ ଯେ କାର୍ତ୍ତିକ ମାସରେ, ସବୁବେଳେ।
ଆମକୁ ଭଲ ଲାଗେ। ସମସ୍ତଙ୍କୁ ପୁରୀ ବାସୀଙ୍କି କ'ଣ ଲାଗୁଥିବ ଆମେ ଜାଣିନୁ। ଆମେ ଯେଣୁ ଦିନେ ଦିନିକି ଆସିଥାଉ, ଆମକୁ ସନ୍ଧ୍ୟାବେଳେ ଭଲ ଲାଗେ, ସକାଳେ ଭଲ ଲାଗେ, ଗାଧୁଆବେଳେ ବି ଭଲ ଲାଗେ। ଖରାଟା ହେଉଛି ବୋଲି ଟିକେ ଆମେ ରହିଯାଇଛୁ, କିନ୍ତୁ ଆମେ 4ଟା ବେଳିଆ ଯାଇକି ଟିକେ ବୁଲାବୁଲି କରିବୁ। ମୋତେ ବି ଭଲ ଲାଗିଲା, ପିଲାମାନେ ଆସିଲା ଖଣିକା ଆମେ ସାଙ୍ଗ ହେଇକି ଟିକେ ବୁଲାବୁଲି କରିଦେବୁ, ପୁଣି ଚାଲିଲୁ। ଆମର କେଉଁ ପୁରୀରେ ଘର ଅଛି ନା ପ୍ରଭୁ କୋଇ ପାଖରେ ଆମକୁ ରଖିଛନ୍ତି, ଯାହା ଟିକେ ଦୂର ଦୂର ହେଲେ ବି ସୁଦ୍ଧା ତାଙ୍କ ସ୍ଥାନକୁ ଆମେ ଆସିପାରୁଛୁ। ଆଉ ପୁରୀରେ ଯାହାଙ୍କର ଘର ଅଛି, ସିଏ ବୋଧେ ଆମେ ଭାବୁଛୁ ସବୁବେଳେ ଦର୍ଶନ କରିବାକୁ ଆସିପାରୁଥିବେ। କେଜାଣି ସେ କଥା ଜଗା ଜାଣିଥିବ। ଆମର ତ ଡୋରି ଲାଗିଲେ ହିଁ ଆମେ ଆସିବୁ। ଆଉ ପୁରୀବାସୀ ଯେଉଁମାନେ ଅଛନ୍ତି, କେହି ଟିକେ ବୋଲା କହନ୍ତେ ଯେ କି ଆସିକି ରହିଯାଅ ଆମ ଘରେ 4 ଦିନ 8 ଦିନ, ଆମକୁ ଭାରି ଭଲ ଲାଗନ୍ତା।
ହଁ, ମାନେ ବିନା ଚାର୍ଜେସରେ।
ବିନା charges। କିନ୍ତୁ ଆମେ ଯେଣୁ ରୁମ୍ ନେଇକି ରହିଛୁ, ଆମେ ଶୀଘ୍ର ଯିବା ପାଇଁ ଚେଷ୍ଟା କରିବୁ, ସେତିକିରେ ବୁଲାବୁଲି କରି ଶୀଘ୍ର ପଳେଇବୁ।
ସେମିତି charges। ଆଉ ସେମିତି ଆମେ ଲଜ୍ରେ ରହୁଛୁ, ମାନେ ବହୁତ ପଇସା ଦେବା ପାଇଁ ପଡୁଛି। ବହୁତ ନୁହଁ, ତଥାପି ତ ବହୁତ, ମାନେ ଦିନିକିଆ ହିସାବରେ। ସେଥିପାଇଁ ଆମେ ଦିନେ 2 ଦିନ ମାତ୍ର ରହିପାରୁଛୁ। ଆଉ ଯଦି ଟିକେ କୋଉଠି ଫ୍ରିରେ ମିଳିବ, ଆମେ 4-5 ଦିନ ଲାଷ୍ଟିଂ କରିଯିବୁ।
ଖାଲି ରଥଯାତ୍ରା ଟାଇମରେ ଅଧିକ ଦିନ ରୁହା ହୁଏ, ବାକି ଦିନେ।
ହଁ, ରଥଯାତ୍ରା ଟାଇମରେ ଆମର ମାନେ ବାଉଣ୍ଡ ଯେ ମାନେ ଆମେ ଏତିକି ଦିନ ରହିବୁ, ମାନେ ଆମେ ନୁହଁ, କେବଳ ମମି ବାବା ସିଏ ରୁହନ୍ତି। ଆମେ ଗୋଟେ ଦିନ ହେଲେ ଆମେ ଆସିକି ବୁଲାବୁଲି କରିକି ପଳାଉ।
ତଥାପି ଆମେ ହେଉଛି 8 ଦିନ ଖଣ୍ଡେ ରହୁ, ଆମ ମନ ହଉଥାଏ ଆହୁରି ରହିବା ପାଇଁ। ଠାକୁର ନୀଳାଦ୍ରି ବିଜେ କରିନଥିବେ, ଆମେ ପଳେଇ ଯାଉ।
ମମି ବାବା ଯୋଉ ଲଜ୍ରେ ରହିଛନ୍ତି, ସେ ରୁମ୍ର ଟୁର୍ଟା ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ, ଏବେ ରୁମ୍ଟା ଦେଖିଦେବା ଯେ ମମି ବାବା କୋଉଠି ରହିଛନ୍ତି। ଚାଲ, ଏଇଟା ହେଉଛି ରୁମ୍ର ଏଣ୍ଟ୍ରାନ୍ସ, ଆଉ ମମି ରୁମ୍ଟା ବି ଏଇଠି ଅଛି। ଆସନ୍ତୁ, ଦେଖେଇ ଦେଉଛି। ଏଇଟା ଆସେ, ଏ ଝୁଣ୍ଟିଲୋ ମା, ଆସେ। ଏଇଟା ଏଇ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଭଲ ଗୋଟେ କରିଛନ୍ତି, ଗୋଟେ କବର୍ଡ଼ ଦେଇଛନ୍ତି, ଗୋଟେ ହ୍ୟାଙ୍ଗର ଫ୍ୟାଙ୍ଗର ଦେଇଛନ୍ତି ସବୁ କିଛି। ଆଉ ଏଠି ଜଷ୍ଟ ପୁଣି ଗୋଟେ ଅଛି, ଗୋଟେ ଫ୍ରିଜ୍ ଅଛି ଏଠି। ଦେଖନ୍ତୁ, ଏଠି ଛୋଟ ଫ୍ରିଜ୍, କେତେ କ୍ୟୁଟ୍ ଫ୍ରିଜ୍ ଅଛି। ମୋର ବି ଏମିତି ଗୋଟେ ଘରେ ଅଛି। ଏଇଟା ବୋଧେ ବାବା ବନ୍ଦ କରିଦେଇଛନ୍ତି।
ଏଇଟା ସେ ଏଇଟା ଭିତରେ ରଖ, ନଷ୍ଟ ହେଇଯିବ।
ନହେଲେ ଏଇଟା ଲାଇଟ୍ ଜଳିଥାନ୍ତା। ଏଇଟା ହେଲା ଦହି ସରବତ ଆମେ ଆଣିଥିଲୁ। ଏଇଟା ହେଲା ମାନେ, ସରି, ମୁଁ ଦହି ସରବତ କହିଲି, ଏଇଟା ହେଲା ହାତ ପାଣି। ଏଇଟା ହାତ ପାଣି, ମାନେ ପୁରୀରେ ଏଇଟାକୁ କହନ୍ତି ହାତ ପାଣି। ମାନେ ଯେମିତି ଆମେ ଜୁସ୍ କହୁ, ସେମାନେ କୁହନ୍ତି ହାତ ପାଣି। କିନ୍ତୁ ଦହି ସରବତଟା ବହୁତ ମାନେ ବଢ଼ିଆ ସେ ବନେଇଛନ୍ତି। କିନ୍ତୁ ଯେହେତୁ ଥଣ୍ଡା ଅଛି, ମୁଁ ସେଥିପାଇଁ ବାହାରେ ରଖିଛି। ଥଣ୍ଡା ଟିକେ କମିଲେ ମମି ପିଇବ। ମୋ ନା, ଅଳ୍ପ ଥଣ୍ଡା।
ଥଣ୍ଡା ନାହିଁ ତ?
ହାତ ପାଣି ସେ ତାର ପିଉଥାଉ। ଆଉ ଏଇଟା ବି ଗୋଟେ ତରଭୁଜ ଜୁସ୍, ଏଇଟା ବି ଗୋଟେ ହାତ ପାଣି। ଆଉ ହାତ ପାଣି ମାନେ ଜୁସ୍।
ହାତ ପାଣି କ'ଣ?
ତ ହାତ ପାଣି ମୋତେ ଭଲ ଲାଗିଲା ୱାର୍ଡଟା, ତ ସେଥିପାଇଁ ମୁଁ ହାତ ପାଣି ହାତ ପାଣି କହୁଛି। ଆଉ ଏଠି ଗୋଟେ ଜଗ୍ ଫଗ୍ ବି ଦେଇଛନ୍ତି। ଆଉ ଏଠି ରଖିବା ପାଇଁ ଗୋଟେ ଦେଇଛନ୍ତି। ଏଠି ଜୋତା ଫୋତା ବି ତା ତଳେ ରଖିପାରିବ।
ମମି କେମିତି ରଖିଛି ସେ ବସନା ବସନା କରି।
ହଁ, ଆଉ ଯେହେତୁ ଏତେ ଜିନିଷ ଅଛି, ସେମିତି ତ ଅସନା ମସନା ହବ। ଗଲାବେଳକୁ ଆମେ ପୁଣି ସାଇଜ୍ କରିକି ତାକୁ ନେଇକି ଯିବୁ।
ଯୋଉଠିକି ଯାଏ ମୁଁ ଗଦାଇ ରଖେ। ମୁଁ ଯୋଉଠିକି ଯାଏ, ମୁଁ ଲୁଗା ପଟା ଇଏ ସିଏ ଏମିତି ଗଦାଇକି ରଖିବି। ମୋର ଆଲଣା ଅଛି ଭଲ କଥା, ନହେଲେ ଗଦେଇ।
ବସି ବସି ଲେଫ୍ଟ ସାଇଡ୍ରେ ଗୋଟେ ଟିଭି, ତାର ଜଷ୍ଟ ଫ୍ରଣ୍ଟରେ ଗୋଟେ ମିରର।
ଆଉ ଏଠି ପଡ଼ିଛି ଗୋଟେ ସୋଫା, ଆଉ ତା ଫ୍ରଣ୍ଟରେ ବି ଗୋଟେ ପଡ଼ିଛି ସୋଫା। ଆଉ ଏଠି ଗୋଟେ ଅଛି ଟିପୟ।
ଏଇଟା ଗୋଟେ ସାଇଡ୍ ଟେବୁଲ ଦେଇଛନ୍ତି ଜଷ୍ଟ।
ଆଉ ଏଇଟା ହେଲା ବେଡ୍। ଆଉ ବେଡ୍ଟା ବି ଭଲ ଦେଇଛନ୍ତି, ମାନେ କିଙ୍ଗ ସାଇଜ୍ ବେଡ୍ ପ୍ଲସ୍ ମାନେ ଏ ଯେଉଁ ଅଛି ଡଲପଟା ଭଲ ଅଛି।
ଏଇଟା ହେଉଛି ପୁରା ରୁମ୍ର ଲୁକ୍। ଏସି ବି ଦେଇଛନ୍ତି, ଆଉ ତା ସହିତ ଏଗୁଡ଼ା ଜଷ୍ଟ ଖାଲି କ'ଣ ରଖା ରଖି କରିବା ପାଇଁ ଏମିତି ବନେଇଛନ୍ତି।
ମାନେ ରୁମ୍ଟା ଛୋଟ, କିନ୍ତୁ ମାନେ ଡେକୋରେସନଟା ବହୁତ ବଢ଼ିଆ କରିଛନ୍ତି।
ଛୋଟ କଣ?
ଛୋଟ, ବହୁତ ବଡ଼ ଅଛି।
ଆଉ ଯୋଉ ହଁ, ସବୁ ପଡ଼ିଛି।
ସବୁ ଫର୍ଣ୍ଣିଚର ପଡ଼ିଛି ନା।
ଏତେ କଥା ଆଉ ଛୋଟ କାହିଁ ହବ? ତଥାପି ତ ଭଲ ଅଛି ଆଉ।
ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏ ରୁମ୍ର ମାନେ ଚାର୍ଜେସ୍ କେତେ, ସେଇଟା ଆମେ କେହି ବି ଜାଣିନୁ, କାରଣ ମୋ ବଡ଼ ଦିଦି ସିଏ ସବୁ କିଛି ମାନେ ବୁଝିଛି, ତ ସିଏ ଜାଣିଥିବ ଯେ ମାନେ ଚାର୍ଜେସ୍ କେତେ। ତ ଆମକୁ ତ ଟଙ୍କାଟେ ଦେବାର ନାହିଁ, ଆମେ କାହିଁ ଜାଣିବୁ ଚାର୍ଜେସ୍? ଆମେ ଖାଲି ରହିବା କଥା, ଆମେ ରହି ରହିକି ପଳେଇବୁ।
ଆମେ ରହିଛୁ ମାନେ ସିଏ ମାନେ ବାବା ମମି ରହିଲେ ମାନେ ସେ ସେଇଥିରେ ମାନେ ସେଇ ଡଙ୍ଗାରେ ବସିଗଲେ ପାରି ଆଉ।
ମାନେ ଏଇଟା ବାବା ମମିଙ୍କ ପାଇଁ ରୁମ୍ ନିଆହେଇଛି, ଆମେ ଆସିକି ତାଙ୍କ ସହିତ ଯୋଡ଼ି ହେଇକି ରହିଯିବା କଥା।
ଆମ ଛୁଆ ମୋ ପାଖରେ ରହିବେନି, କୁଆଡ଼େ ଯିବେ ଆଉ?
ଆଉ ବଡ଼ ଦିଦିକି ବହୁତ ଜଣ କହୁଛନ୍ତି ଭିଡ଼ିଓରେ ଦେଖିବେ ବୋଲି, ତ ମମି ବଡ଼ ଦିଦିକି ଇଣ୍ଟ୍ରୋଡ୍ୟୁସ୍ କରିବ ଥରେ ତା ଚ୍ୟାନେଲରେ ଆଉ।
ହଁ, କିନ୍ତୁ ଆଜି ତ ନୁହଁ, କାରଣ ଆଜି ସେମିତି କିଛି ହେଇପାରିବନି। ତ ପୁଣି କୋଉଦିନ ଗୋଟେ ଭଲ ଦିନ ଦେଖି ତାକୁ ଇଣ୍ଟ୍ରୋଡ୍ୟୁସ୍ କରେଇବା।
ଅଲଗା ସମୟରେ
ଏବେ ତ ମୁଁ ଆପଣଙ୍କୁ ରୁମ୍ର ଟୁର୍ ଦେଇଥିଲି, ତ ବାହାରେ ଆମେ ଯାହା ବି କରିବୁ ଆପଣ ଆଗକୁ ଦେଖିପାରିବେ। ଆପଣମାନେ ତ ଜାଣିଥିବେ ଯେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଶାନ୍ତିରେ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ଆକ୍ଚୁଆଲି ମୋବାଇଲ ଆଲାଉ ନ ହେବା ଗୋଟେ ଭଲ ଜିନିଷ ଯେ ତମେ ଭଗବାନଙ୍କ ପାଖରେ ପୁରା ମନ ଧ୍ୟାନ ଲଗେଇକି ଭକ୍ତି କରିପାରିବ।
ଏବେ ଆମେ ଦର୍ଶନ କରିକି ବାହାରକୁ ଆସିଲୁ। ଭିତର କାଠ ଦର୍ଶନ ହେଉଥିଲା, ପୁରା ଶାନ୍ତିରେ ଦର୍ଶନ କଲୁ।
ଆଉ ମୁଁ ଭାବିନଥିଲି
ମନ ଖୁସି ହେଇଗଲା, ଅବଢ଼ା ଖାଇକି ବାହାରକୁ ଆସିଲୁ।
ହଁ, ଆଉ ମୁଁ ଭାବିନଥିଲି ଯେ ଠାକୁରଙ୍କୁ ଏମିତିଆ ମାନେ ଦର୍ଶନ ମିଳିପାରିବ, କାରଣ ସବୁବେଳେ ତ ଭିତର କାଠ ଦର୍ଶନ ହୁଏନି ନା, କେତେବେଳେ ବାହାରେ ହୁଏ, କେତେବେଳେ ଭିତରେ ହୁଏ। ତ ଆଜି ଗଲାବେଳକୁ ପୁରା ଭିତର କାଠ ଦର୍ଶନ ହଉଥିଲା, ବଢ଼ିଆ ଲାଗିଲା। ମମି, ତୋତେ କେମିତି ଲାଗିଲା?
ମତେ ତ ପୁରା ବଢ଼ିଆ ଲାଗିଲା।
ହଁ।
ପୁରା ବଢ଼ିଆ ଲାଗିଲା। ଭିତରକୁ ଯାଇପାଇଲି। ପୁରା ଭିତରେ ଯାଇକି ଭଲ ଭାବରେ ମୁଁ ଦର୍ଶନ କରିପାରିଲି।
ହଁ, ପୁରା ଠାକୁର ପୁରା ବଢ଼ିଆ ଦେଖାଯାଉଥିଲେ, ମାନେ ଏତେ ସୁନ୍ଦର ଲାଗୁଥିଲେ କୁହନି। ସବୁବେଳେ ତ ଭଲ ଲାଗନ୍ତି, ମାନେ ମୁଁ ଯେତେବେଳେ ଦେଖେ ମାନେ ମତେ ଗୋଟେ ନୂଆ ଫିଲିଙ୍ଗସ୍ ହୁଏ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ସବୁବେଳେ ତ ନୂଆ ଦେଖାଯାଏ, କିନ୍ତୁ ଆମେ ପାଖରେ ଦେଖିପାରୁନି ମନ।
ଆଜି ପୁରା ଶାନ୍ତିରେ ଗଲୁ ନା, ଅଧିକ ଭିଡ଼ ନାହିଁ।
ପାଖରେ ଦେଖିଲୁ।
ଭିତର କାଠ ଦର୍ଶନ କଲୁ।
ଆରାମରେ ବି ଅବଢ଼ା ଟିକେ ମିଳିଲା, ଖାଇକି ଆରାମରେ ଆସିକି ଟିକେ ପବନରେ ବସିଛୁ।
ଆକ୍ଚୁଆଲି ଭଗବାନଙ୍କ କୃପା ନହେଲେ କେହି ମାନେ ଯାଇକି ଆରାମରେ ଶାନ୍ତିରେ ଠାକୁରଙ୍କୁ ଏତେ ସୁନ୍ଦର ଭାବେ ଦର୍ଶନ କରିପାରିବେନି। ଆଜି ମାନେ ମତେ ଲାଗୁଛି ଠାକୁରଙ୍କ କୃପା ହେଲା, ସେଥିପାଇଁ ଟିକେ ଭଲସେ ଯାଇକି ଦର୍ଶନ କରିପାରିଲି।
ସମୁଦ୍ର କୂଳକୁ ଯିବା?
ନା।
ତାହେଲେ ଏବେ ପଳେଇଥିଲେ ଭଲ ହେଇଥାନ୍ତା।
ହଁ, ଏବେ ପଳେଇଲେ ବି ହବ।
ଏବେ ଆରାମରେ, ଏବେ ତ ଆଉ କିଛି କାମ ନାହିଁ।
ଖାଲି ଆଉ ଆଜି ମନ୍ଦିର ଭିତରେ ଆଉ ବାହାରେ ଏତେ ସାରା ସବସ୍କ୍ରାଇବର ମାନେ ଦେଖାହେଲେ, ତ ଦେଖିକି ବହୁତ ଖୁସି ଲାଗିଲା ଯେ ସେମାନେ ଆମକୁ ଦେଖିକି ଚିହ୍ନୁଛନ୍ତି ଆଉ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦେଲେ। ଯେଉଁମାନେ ମମିର କିଚେନ୍ ଚ୍ୟାନେଲ ଦେଖନ୍ତି ଆଉ ଯେଉଁମାନେ ମୋ କମେଡ଼ି ଚ୍ୟାନେଲ ବି ଦେଖନ୍ତି, ତ ସମସ୍ତେ ଦେଖାହେଲେ, ତ ଦେଖିକି ଆକ୍ଚୁଆଲି ସତ କଥା ବହୁତ ଖୁସି ଲାଗିଲା।
ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ସମୁଦ୍ର କୂଳରେ। ଆଗରେ ସମୁଦ୍ର ଦେଖାଯାଉନି, ଆଗକୁ ଟିକେ ଗଲେ ଦେଖାଯିବ।
କିନ୍ତୁ ଆଜି ଆମେ ଗୋଟେ ଏମିତି ଇଏରେ ପଶି ଯାଇଛୁ, ଆମେ ଜାଣିନୁ ଏଇଟା କୋଉ ପଟେ ଆମେ ପଶି ଯାଇଛୁ।
ବାପା ଗୋଟେ ସର୍ଟକଟ୍ରେ ଆସିଲେ, କିନ୍ତୁ ପୁରା ଶ୍ରୀମନ୍ଦିରରୁ ସାଙ୍ଗେ ସାଙ୍ଗେ ଶ୍ରୀମନ୍ଦିରରୁ ସିଧା ବାଟ ଏଇଠି। କିନ୍ତୁ ଆମେ ଯୋଉ ପଟେ ଏଣ୍ଟ୍ରି କଲୁ, ତାଠାରୁ ଏଠି ଅଧିକ ସପ୍ ଅଛି।
ହଁ।
ନା?
ହଁ, ଏଠି ଅଧିକା ସପ୍ ଅଛି। ଦେଖନ୍ତୁ, ଶଙ୍ଖ ଧରା ହଉଛି। ମୁଁ ଜାଣିନଥିଲି ଶଙ୍ଖ ଏମିତି ଧରୁଛନ୍ତି।
ଆଗରୁ ଯୋଉ ଇଏ ମରି ଯାଉଥିଲେ, ସେଥିରୁ ଶଙ୍ଖ ବନା ହଉଥିଲା, ଏବେ ମାରିକି ବନା ହଉଛି। ଭାବୁଥାନ୍ତୁ କେତେ କ୍ରୁଏଲିଟି ହଉଛି। ଖାଲି ଆମେ
ଓ, ଅରିଜିନାଲ ଇଏ ଜିଅନ୍ତା ନୁହଁ।
ମାନେ ଭାବୁଥାନ୍ତୁ କ୍ରୁଏଲିଟି ଅନ୍ it's pick. ଖାଲି ଆମେ ଦେଖେଇବା ପାଇଁ ଭକ୍ତି, ବାକି ଦେଖିଲା ବେଳକୁ ଆମ ଶଙ୍ଖ ଠାକୁରଙ୍କ ପାଖରେ ପୂଜା ହେଉଛି, ମାନେ ଶଙ୍ଖକୁ ଧରିକି ଆଣୁଛନ୍ତି, ମାରୁଛନ୍ତି, ଶଙ୍ଖ ବନେଇକି ବିକୁଛନ୍ତି, ଭକ୍ତିର ସହିତ ଲୋକ କିଣି ନେଉଛନ୍ତି। ଆଗରୁ କ'ଣ ହେଉଥିଲା, ଆମ ଯେଉଁ ଟ୍ରାଡିସନ୍ ଚାଲିଥିଲା ସେତେବେଳେ ଶଙ୍ଖ ଯେତେବେଳେ ମରିଯାଉଥିଲା, ଯେଉଁମାନେ ସମୁଦ୍ର କୂଳରେ ପାଉଥିଲେ, ସେମାନେ ନେଇକି ତାକୁ ପୂଜାରେ ୟୁଜ୍ କରୁଥିଲେ। ଏବେ ଜବରଦସ୍ତି ମରା ହେଉଛି ଆମ ପାଇଁ। ଆଗରୁ କ୍ୟାମେରାମ୍ୟାନ୍ ମାନଙ୍କର ପ୍ରବଳ ରୋଜଗାର ହେଉଥିଲା, କାହିଁକି ନା ଲୋକଙ୍କ ପାଖରେ ମୋବାଇଲ ନଥିଲା। ଏବେ ତ ସବୁ ମୋବାଇଲରେ କ୍ୟାମେରା, ଆଉ ବିଚାରା କ୍ୟାମେରା ମାନଙ୍କର କିଛି ଏଇଟା ବେପାର ହେଉନଥିବ।
ଏଠି ଚୁଇନା ଯାଉଛି। ମୁଁ ସମୁଦ୍ରରୁ ଟିକେ ନାକୁ ପାଣି ଆଣିକି ପାଟିରେ ମାରିଦେଲି, ଖାଲି ଚଡ଼ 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 ହେଉଛି ବାଲି। ଏଠି ଚୁଇନା ଯାଇଛି, ଓଦା ହେଇକି ଆସିବ ନାମ ନେଇ। ସନ୍ଧ୍ୟାବେଳ ଯେହେତୁ ଆମେ ଆଉ ଗାଧେଇ ପାରିବୁନି। ଓ, ପାଣି ପୁରା ମାଡ଼ି ଯାଉଛି। ସନ୍ଧ୍ୟା ହେଲା ମାନେ ପାଣି ଟିକେ ଜୋରେ ବି ଆସେ, ସେଥିପାଇଁ ପାଣି ମାଡ଼ି।
ଯଦି ମୁଁ ପାଣିରେ ଓଦା ହେଲି, ମାଇକି ପୁରା ଯିବ। ଏ ଦିଦି, ଆଉ ଟିକେ ବୁଲିକି ପଳେଇ ଆସିବା ବଜାର କୋଲକାତା। କହିଲେ ଭିଡ଼ିଓ ଆଲାଉ ନାହିଁ। ମୁଁ କହିଲି ଭିଡ଼ିଓ ଆଲାଉ ନାହିଁ କ'ଣ? ଆଉ ଆମେ ଯଦି ଗୋଟେ ଡ୍ରେସ୍ ଚଏସ୍ ହେଲା, ଫଟୋ ଉଠେଇକି ପୁଣି ଘର ଲୋକ ଭିଡ଼ିଓ କରି ପଠେଇବୁ ନା ନାଇଁ? କୋଉଟା ନେବୁ ନାହିଁ, ନେବୁ କି ନ ନେବୁ?
ସେ
ଯୋଉଠି ଆଲାଉ ନାହିଁ, ସେଇଟା ଆମେ ଆଗ କରିବୁ ଭିଡ଼ିଓ।
ଫାଇନାଲି ଏଇ ଚୁଇନା କିଣିଦେଲା ଏଇ ଜ୍ୟାକେଟ୍ ଆଉ ପ୍ୟାଣ୍ଟ। ଏଇ ଜ୍ୟାକେଟଟା ପିନ୍ଧିକି ଟିକେ ଦେଖିଲୁ।
ପିନ୍ଧିକି ରୁମ୍ରେ ପିନ୍ଧିକି ଦେଖେଇବି।
ହଉ ଚାଲ। ଏବେ ଆସିଗଲା ଆମର ଚାଏ। ରୁମକୁ ଆସିଲା ଭିତରେ ମୋର ପୁରା ତଣ୍ଟି ପଡ଼ିଯାଇଥିଲା, କିନ୍ତୁ ସେଠି ଆମକୁ ଦେଖାଗଲା ଗରମ ଗରମ ମଟର ତରକାରୀ। ମୁଁ ଶୁଣିଥିଲି ଯେ ପୁରୀର ମଟର ପାଣି ବହୁତ ଫେମସ୍, ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ଚାଲିଲୁ ଖାଇବା ପାଇଁ ମଟର ପାଣି। କିନ୍ତୁ ମଟର ପାଣି ମାନେ ଏତେ ପାଣି ଥିବ ବୋଲି ସତ କଥା ମୁଁ ଜାଣିନଥିଲି। ଭୁବନେଶ୍ୱରରେ ମିଳୁଥିବା ମଟର ପାଣି ଟିକେ ବହଳିଆ ହେଇଥାଏ ଆଉ ସେଥିରେ ସେ ସେଉ ଆଉ ଅଲଗା ସବୁ ଜିନିଷ ପକେଇକି ଦେଇଥାନ୍ତି। ପୁରୀର ମଟର ପାଣିରେ ତ ପାଣି ଅଧିକା ଥିଲା, କିନ୍ତୁ ସେଥିରେ ସେ ବହୁତ ବଢିଆ ସବୁ ମସଲା ପକେଇଥିଲେ ଆଉ ତା ସହିତ କମଳା ଲେମ୍ବୁର ଗୋଟେ ରସ ପ୍ରସ୍ତୁତ କରିଥିଲେ, ସେଇଟା ବି ସେ ସେଥିରେ ପକେଇଲେ। ଲେମ୍ବୁ ବଦଳରେ କମଳା ଲେମ୍ବୁ ଯେହେତୁ ପକେଇଥିଲେ, ତାର ଟେଷ୍ଟ ଗୋଟେ ଅଲଗା ଆସୁଛି। ମୁଁ ଯଦି ଭୁବନେଶ୍ୱର ଆଉ ପୁରୀ ଭିତରେ ମଟର ପାଣିକି କମ୍ପେୟାର କରିବି, ତାହେଲେ ଭୁବନେଶ୍ୱରର ଗୋଟେ ଅଲଗା ଟେଷ୍ଟ ଆଉ ପୁରୀର ବି ଗୋଟେ ୟୁନିକ୍ ଟେଷ୍ଟ। ଆଉ ମଟର ପାଣି ଯିଏ ଦଉଥିଲେ, ସେ ମ୍ୟାଡାମ ମଧ୍ୟ ବହୁତ ବଢିଆ ଥିଲେ। ତାପରେ ଚୁଇନାକୁ କହିଲି ମୁଁ ଟେଷ୍ଟ କରିକି କହିବା ପାଇଁ ଯେ ମଟର ପାଣିଟା କେମିତି ହେଇଛି। ମଟର ପାଣିଟା ଯେହେତୁ ବହୁତ ଗରମ ଥିଲା, ଚୁଇନା ଧୀରେ ଧୀରେ ଟେଷ୍ଟ କରି କହିଲା ଯେ ପାଣିଟା ବହୁତ ବଢିଆ ହେଇଛି। ଆପଣମାନେ ତ ଜାଣିଥିବେ, ଯିଏ ସେତିକି ପୁଣ୍ୟ କରିଥାଏ, ସିଏ ଜଗନ୍ନାଥ ଧାମରେ ଜନ୍ମ ହୁଏ। ଆଉ ଏଇ ଛୋଟ କୁକୁରଟି ମଧ୍ୟ ଏବେ ଏବେ ଦୁନିଆକୁ ଆସିଛି। ଆଉ ଏଇ କୁକୁର ଛୁଆଟି ଯାହାକୁ ଦେଖୁଥାଏ, ତା ସହିତ ଗୋଡେଇ ଗୋଡେଇ ଖେଳୁଥାଏ। ଯଦି ଆପଣ ଜଗନ୍ନାଥ ଧାମରେ ସ୍ୟାଡ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବେ। ଲାଷ୍ଟରେ ଆମେ ବୁଲି ବୁଲି ରାତି 12ଟା ହେଇଥିଲା ଆଉ ଚୁଇନା କହିଲା ମୁଁ ଲେମ୍ବୁ ପାଣି ପିଇବି। ମୋର ଯେହେତୁ ତଣ୍ଟି ପଡ଼ିକି ରହିଥିଲା, ସେଥିପାଇଁ ଲେମ୍ବୁ ସୋଡା ପିଇବାରେ ମୋର ବିଲକୁଲ ମନ ନଥିଲା। ଯେହେତୁ କାର୍ତ୍ତିକ ମାସ ଥିଲା, ଦିନରେ ଆପଣଙ୍କୁ ଯେତିକି ଦୋକାନ ଦେଖିବାକୁ ନ ମିଳିବ, ରାତିରେ ସେତିକି ଦେଖିବାକୁ ମିଳିବ। ରାତି 12ଟାରେ ବି ଦେଖନ୍ତୁ ବଡ଼ଦାଣ୍ଡରେ କେତେ ସାରା ଲୋକ ଅଛନ୍ତି। ଲେମ୍ବୁ ସୋଡା ଏତେ ଥଣ୍ଡା ଥିଲା ଯେ ଚୁଇନା ବି ପୁରା ପିଇ ପାରିଲାନି, ସେଥିପାଇଁ ବାବାଙ୍କୁ ଦେଇଦେଲା ପିଇବା ପାଇଁ। ବାବା ମମି ତ ପ୍ରଥମରୁ ମନା କରୁଥିଲେ ପିଇବେନି। ଯେହେତୁ ଚୁଇନା ଦେଇଦେଲା, ବାବା ଟିକେ ପିଇଦେଲେ, ତାପରେ ପରେ ମମି ବି ଟିକେ ପିଇଦେଲା।
ଏବେ ଆମେ ଦେଖିଲୁ ରୁମ୍ରେ ଗୋଟେ ମେନୁ ଥିଲା, ସେ ମେନୁରୁ ଆମେ ଅର୍ଡ଼ର କରିଛୁ ପୁରା ବିନା ପିଆଜ ରସୁଣରେ ଭାତ ଡାଲି ଆସିଛି। କ'ଣ କ'ଣ ଦେଖନ୍ତୁ, ଏଇଟା ଗୋଟେ କ'ଣ ପନିର ଟାଇପ୍ର ଦେଖାଯାଉଛି, କିନ୍ତୁ ପନିର ନୁହଁ ଏଇଟା, ମାନେ ଗୋଟେ ଅଲଗା ଟେଷ୍ଟ, ଯେଉଁ ବେସନ ବୋଧେ ବେସନ, ଆଉ ଏଇଟା ବୋଧେ ପନିର, ତା ସହିତ ଏଇଟା ଆଳୁ ମଟର ପାମ୍ପଡ଼, ଆଉ ଏଇଟା ଗୋଟେ କଣ୍ଟେଇ ଦେଇଥିଲେ, ତଳେ ଢାଳିଗଲାଣି। ତା ସହିତ ରସଗୋଲା ଦେଇଛନ୍ତି ଏଇଟା, ଆମେ ତ ରସଗୋଲା ଖାଇବୁନି, ମମି ଖାଉଛି।
ମୋର ମିଠା ହେଲେ ରୁଟି ଜିନ୍ଦାବାଦ।
ମମି ଆଜି ବେଡ୍ ଉପରେ ବସି ପଡ଼ିଛି, କାରଣ ତଳେ ଟିକେ ଜାଗାର ସର୍ଟେଜ ଅଛି।
ହଉନି, ଆଉ କଣ କରିବି?
ତ ବେଡ୍ ଉପରେ ବସି। ଏତିକି ଥିଲା ଖାଇବା। ଟେଷ୍ଟ କରିକି ମୁଁ କହୁଛି କେମିତି ଲାଗୁଛି। ବିନା ପିଆଜ ରସୁଣ। ବିନା ପିଆଜ ରସୁଣ ସାଙ୍ଗେ ବଢ଼ିଆ ଅଛି। ଆମର ଭାତ, ବାପା ତାରେ ରୁଟି ଖାଆନ୍ତି, ବାପାଙ୍କ ରୁଟି। ବାବା, ରୁଟି କେମିତି ଲାଗୁଛି?
ଭଲ ଅଛି।
ଏଇଟା ଶାଗ ଡାଲି ବୋଧେ, କ'ଣ ଡାଲି ଫାଲି ବୋଧେ।
ଏଇଟା ସମ୍ବଲପୁରୀ ଦେଖାଗଲା, କ'ଣ କେଜାଣି, ଆମେ ଆଣିନି ଢାଳି।
ହଉ ଚାଲ, ଯାହା ମିଳିଲା ଖାଇ ଚାଲ। ଏଇଟା ହେଲା ବେସନ।
ବେସନ?
ହୁଁ, ବେସନଟା।